7 ଆନ୍ତଃରାଜ୍ୟ ଚୋରାଚାଲାଣକାରୀ ଗିରଫ। ସମ୍ବଲପୁର ଶାସନ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି। 4 କ୍ୱିଣ୍ଟାଲ 11 କେଜି ଗଞ୍ଜେଇକୁ ଜବତ କରିଛି ପୋଲିସ। ଗଞ୍ଜେଇକୁ ବେଆଇନ ଭାବେ ଚାଲାଣ କରୁଥିଲେ ଅଭିଯୁକ୍ତ। ଆଉ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଏମାନେ ବୌଦ୍ଧ ଅଞ୍ଚଳରୁ ଗଞ୍ଜେଇ ଆଣି ଶାସନ ଥାନା ପଧାନପାଲି ଅଞ୍ଚଳରେ ଗଞ୍ଜେଇ ରଖୁଥିଲେ। ପ୍ୟାକେଟ୍ କରି ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରକୁ ଚାଲାଣ କରୁଥିଲେ। ଏହାର ମାଷ୍ଟର ମାଇଣ୍ଡ ସାଜିଥିଲା ସୁଶାନ୍ତ କୁମାର ଲେଙ୍କା। ବେଳେବେଳେ ଆମ୍ବୁଲାନ୍ସ ଲେଖାଥିବା ଗାଡ଼ିରେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଏମାନଙ୍କ ନିକଟରୁ ଗୋଟିଏ ପିକଅପ୍ ଇନୋଭା ଏବଂ 7ଟି ମୋବାଇଲ ଜବତ କରିଛି ପୋଲିସ। ସେମାନଙ୍କ ସମ୍ପତ୍ତି ସବୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
4 quintal around 411 kg seize ହେଇଛି ଗଞ୍ଜା। ଏଇଟା ଇମ୍ପୋର୍ଟାଣ୍ଟ କେସ୍ ଏଥିପାଇଁ ହେଉଛି କି ଇଏ ଯେଉଁ ପର୍ଟିକୁଲାର ଗ୍ୟାଙ୍ଗ ଅଛି, ଗୋଟେ ମାଷ୍ଟର ମାଇଣ୍ଡ ଅଛି। ତାଙ୍କର ଘର ଅଛି TF college, ସଦର ଥାନା ଅନ୍ତର୍ଗତ। ସେ 8ରୁ 9 ବର୍ଷ ହେଲା ଏ ରାକେଟ୍ ଚଲାଉଛି। ସେ UP, Maharashtra, MP, ଝାଡ଼ଖଣ୍ଡକୁ ସପ୍ଲାଏ କରୁଛି। ଏପର୍ଯ୍ୟନ୍ତ ଲୋକାଲ ମାର୍କେଟରେ ନା ସମ୍ବଲପୁର ନା ନେବରିଂ ଡିଷ୍ଟ୍ରିକ୍ଟରେ ସେ ସପ୍ଲାଏ କରୁଛି।